ଦିନରେ ଖରା, ଗରମ, ଗୁଳୁଗୁଳି, ଅପରାହ୍ନରେ ପ୍ରବଳ ବର୍ଷା। ଆପଣ ଆପଣଙ୍କ ସହରରେ ବି ଏଭଳି ସ୍ଥିତି ଦେଖୁଛନ୍ତି କି? ଦିନରେ ପ୍ରବଳ ଖରା ଗରମ ସତ୍ତ୍ୱେ ବି ଅପରାହ୍ନରେ ପ୍ରବଳ ବର୍ଷା ହେଉଛି। ଆଉ ଏଭଳି ବର୍ଷା ଆମେ ଯଦି କହିବା, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ କାହିଁକି ଏଭଳି ବର୍ଷା ହେଉଛି? ରାଜ୍ୟକୁ ଏବେ ବି ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି। ଅନ୍ୟପଟେ ବଙ୍ଗୋପସାଗରରୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ମଧ୍ୟ ଉପକୂଳ ଓଡ଼ିଶା ବା ରାଜ୍ୟକୁ ପ୍ରବେଶ କରୁଛି। ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଜଳୀୟ ବାଷ୍ପ ମିଶୁଛି, ଏହା ପ୍ରତିକ୍ରିୟାଶୀଳ ହେଉଛି ଏବଂ କାଳବୈଶାଖୀ ବର୍ଷା କରିବାରେ ସହାୟକ ହେଉଛି। ଏଣୁ ଖୁବ୍ କମ୍ ସମୟ ମଧ୍ୟରେ ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା, ଝଡ଼ ପବନ, ପବନର ବେଗ 70ରୁ 80 ଏବଂ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଉଛି। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ଜନଜୀବନ ନେଉଛି। ଏ ଘଟଣା ଲଗାତାର କିଛି ଦିନ ହେବ ଘଟୁଥିବା ବେଳେ ଆଗକୁ 14 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ଜାରି ରହିବ। ମୌସୁମୀର ଆଗମନ ପୂର୍ବ ଯାଏଁ ମଧ୍ୟ ଏ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ନଜର ପକାଇବା 24 ଘଣ୍ଟା ଭିତରେ କେଉଁଠି କେତେ ବର୍ଷା ହେବ ଏବଂ କିଭଳି ରହିବ 14 ତାରିଖ ପର୍ଯ୍ୟନ୍ତ ସ୍ଥିତି। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ଯଦି ଆମେ କହିବା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗି ରହିଥିବା ବେଳେ କିଛି କିଛି ସ୍ଥାନରେ, ବିଶେଷ କରି ଉତ୍ତର ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ, ତା ସହିତ ବାଲେଶ୍ୱର, ଏହି ଜିଲ୍ଲାଗୁଡ଼ିକରେ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ରହିବ। ଝଟକା ପବନ ଆମେ ଯଦି କହିବା 70ରୁ 80 ମଧ୍ୟ ହୋଇପାରେ। ଏହା ସହିତ କୋରାପୁଟ, ମାଲକାନଗିରି, ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ରହିବ। ଏବଂ ତା ସହିତ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏଣୁ ଯେତେବେଳେ ମଙ୍ଗଳବାର କଥା କହୁଛେ, ମଙ୍ଗଳବାର ମଧ୍ୟ ସେଇ ସମାନ ସ୍ଥିତି। ଏଠି କହି ରଖୁଛୁ, ଯଦି ଆପଣ ବର୍ଷା ଦେଖୁଛନ୍ତି ତାହା ନୁହେଁ ଯେ ଆପଣଙ୍କୁ ଖରା ଗରମ ଅନୁଭୂତ ହେବ ନାହିଁ। ଦିନରେ ଖରା ଗରମ, ଅପରାହ୍ନ ପରେ ବଦଳିବ ପାଗ ଏବଂ ଅପରାହ୍ନରେ ବର୍ଷା ରହିବ। ତେଣୁ ବିଶେଷ କରି ଆମେ ଯଦି ଦେଖିବା, ମଙ୍ଗଳବାର କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ? ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଉତ୍ତର ପକେଟରେ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ପ୍ରଭାବ ଅଧିକ ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଆମେ ଯଦି କହିବା, ସମ୍ପୂର୍ଣ୍ଣ ବାକି ଯେତିକି ଜିଲ୍ଲା ଆମେ ଦେଖୁଛେ, ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ସାରା ରାଜ୍ୟରେ ପ୍ରଭାବ ପଡ଼ିବା ପାଇଁ ଯାଉଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। 10 ତାରିଖରେ ବି ସେଇ ସମାନ ସ୍ଥିତି, 30ଟି ଜିଲ୍ଲାକୁ ରହିବ ପ୍ରଭାବ। ଦିନରେ ନହେଲେ ମଧ୍ୟ ଅପରାହ୍ନରେ ବିଶେଷ କରି କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ଦିନରେ ତାପମାତ୍ରାର ସଂସ୍ପର୍ଶରେ ଯେତେବେଳେ ଧୀରେ ଧୀରେ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଆସିବ, ତାହା ବର୍ଷା କରାଇବାରେ ସହାୟକ ହେବ। ସବୁଠୁ ବଡ଼ କଥା ହେଉଛି, 11 ତାରିଖ ବେଳକୁ କୋରାପୁଟ ଏବଂ ମାଲକାନଗିରି, ଦକ୍ଷିଣ ଓଡ଼ିଶାର ଏଇ ଦୁଇ ଜିଲ୍ଲାରେ ବର୍ଷାର ପରିମାଣ ସାମାନ୍ୟ ବିସ୍ତୃତି ବୃଦ୍ଧି ପାଉଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି ଚିତ୍ର। କାହିଁକି ଆମେ ଯଦି କହିବା ଆଲର୍ଟ ଜାରି କରାଯାଇଛି, କାରଣ ଏଇ ଦୁଇ ଜିଲ୍ଲା କଥା ଯେତେବେଳେ କୁହାଯାଉଛି, ଦୁଇ ଜିଲ୍ଲାରେ ଲାଗୁଛି ଯାହା ପୂର୍ବରୁ ଆକଳନ କରାଯାଇଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ଯାଉଛି। ଏବଂ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରେ, ତାହା ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଥାଏ ଏବଂ ଦକ୍ଷିଣ ଓଡ଼ିଶାରୁ ଧୀରେ ଧୀରେ କ୍ରମାଗତ ଭାବରେ ଉପକୂଳ ଓଡ଼ିଶାକୁ ଆସେ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ବର୍ଷାର ବିସ୍ତୃତି ମୌସୁମୀ ପ୍ରଭାବରେ ବଢ଼ିବା ପାଇଁ ଯାଉଛି। ସେଥିପାଇଁ 12 ତାରିଖରେ ମଧ୍ୟ ଆମେ ଯଦି କହିବା, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏଇ ଚାରି ଜିଲ୍ଲାରେ ବର୍ଷା ହେବ। ତେଣୁ ମୌସୁମୀର ଆଗମନକୁ ନେଇ ଏବେଠୁ ଆକଳନ କରିବା ଆରମ୍ଭ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ମୌସୁମୀ ଯଦି ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରେ, ଏଇ ଜିଲ୍ଲାଗୁଡ଼ିକରେ ଭଲ ବର୍ଷା ହେବ। ସେଥିପାଇଁ ମଧ୍ୟ ଏକ ପ୍ରକାର ପାଗ ଅନୁକୂଳ ହୋଇଥିବା ଯାହା କୁହାଯାଉଛି। ତେଣୁ 13 ତାରିଖ, 14 ତାରିଖରେ ମଧ୍ୟ ପ୍ରାକ୍ ମୌସୁମୀ ଆମେ ଯଦି କହିବା ବର୍ଷା, କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ତେଣୁ ମୌସୁମୀର ଆଗମନ କେତେ ଶୀଘ୍ର ହେଉଛି ବା ଆମେ କହିପାରିବା କିଭଳି ଭାବରେ ହେଉଛି, କେତେ ବର୍ଷା ହେଉଛି, ଦକ୍ଷିଣ ଓଡ଼ିଶାରେ ଆସି ତାହା ରହିଯିବ ନା ଆଗକୁ ବଢ଼ିବ, ତାହା ମଧ୍ୟ ଦେଖିବା ବାକି ଅଛି। କିନ୍ତୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ କୁହାଯାଉଛି। ଅଳ୍ପ ସମୟ ପାଇଁ ହେଉନା କାହିଁକି, କିଛି କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା 14 ତାରିଖ ଯାଏ।